ଆଜି ଗଞ୍ଜାମ ଜିଲ୍ଲାର ତିନି ତିନିଟି ସ୍ଥାନରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ବିଜେଡି ଗଡ଼ରେ ନବୀନଙ୍କ ପାୱାର ଶୋ। ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କବିସୂର୍ଯ୍ୟନଗର, ହିଞ୍ଜିଳି ଓ ଛତ୍ରପୁରରେ ମୁଖ୍ୟମନ୍ତ୍ରୀଙ୍କ ତିନିଟି କାର୍ଯ୍ୟକ୍ରମ ରହିଛି। ତେବେ ଉପସ୍ଥିତ ରହିବେ ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ତ୍ରୀ ଓ ବିଧାୟକ। ତିନିଟି ବ୍ଲକରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବା କାର୍ଯ୍ୟକ୍ରମ ରହିଛି। 1952.89 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଏଥିସହିତ ମିଶନ ଶକ୍ତି ଗୋଷ୍ଠୀଙ୍କୁ 619 କୋଟି ଟଙ୍କାର ବିନା ସୁଧରେ ଋଣ ଏବଂ ସହାୟତା ରାଶି ପ୍ରଦାନ କରିବେ। ସାଧାରଣ ସଭାରେ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ଆଜି ସକାଳ 10ଟା 15 ମିନିଟ୍ରେ, ଅର୍ଥାତ୍ ଆଉ କିଛି ମିନିଟ୍ ପରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଗଞ୍ଜାମ ଜିଲ୍ଲା ଅଭିମୁଖେ ବାହାରିବେ। ପ୍ରଥମେ ଦିନ 11ଟାରେ କବିସୂର୍ଯ୍ୟନଗରରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ମିଶନ ଶକ୍ତି ଗୋଷ୍ଠୀଙ୍କୁ ସହାୟତା ରାଶି ବଣ୍ଟନ ସହିତ ଭୂମିହୀନ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏହାପରେ 12ଟା 10ରେ ହିଞ୍ଜିଳିକାଟୁ ଓ ଶେଷରେ ଅପରାହ୍ନ 3ଟା 20ରେ ଛତ୍ରପୁର ଯିବେ ମୁଖ୍ୟମନ୍ତ୍ରୀ। ସାଧାରଣ ସଭାରେ ବି ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ହିଞ୍ଜିଳିରେ ବଡ଼ ଉତ୍ସାହ ଦେଖିବାକୁ ମିଳିଛି। ଦିନିକିଆ ଗସ୍ତକୁ ଦୃଷ୍ଟିରେ ରଖି ତିନିଟି ସ୍ଥାନରେ ମୁତୟନ ରହିବେ 48 ପ୍ଲାଟୁନ୍ ପୋଲିସ ଫୋର୍ସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ରହୁଛନ୍ତି। ପ୍ରକାଶ, ଆଜି ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ, ପୁରା ଗଞ୍ଜାମ ଜିଲ୍ଲା, ଖାଲି ଯେଉଁଠି କାର୍ଯ୍ୟକ୍ରମ ଅଛି ସେଠି ନୁହେଁ, ପୁରା ଜିଲ୍ଲା ବର୍ତ୍ତମାନ ଉତ୍ସବ ମୁଖର।
ନିଶ୍ଚିତ ରୂପେ ଆମେ କହିପାରିବା, ଦେଖନ୍ତୁ, ସମଗ୍ର ଗଞ୍ଜାମ ଜିଲ୍ଲା ବାସିନ୍ଦାଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ ବୋଲି କହିଲେ ଭୁଲ ହେବନି। କାରଣ ଦେଖନ୍ତୁ, 1900 ପ୍ରାୟ 53 କୋଟି ଟଙ୍କା ବ୍ୟୟରେ ଯେଉଁ 825ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ କରାହେବ, ତାର ଉଦ୍ଘାଟନ କରିବେ ଆଉ କିଛିର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅନ୍ୟପଟେ ଯେଉଁ ଲଗାତାର ଭାବେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସେମାନଙ୍କୁ ଅଧିକରୁ ଅଧିକ ସମ୍ମାନ ପ୍ରଦାନ କରିବା ପାଇଁ ନବୀନଙ୍କ ସରକାର ଯେଉଁ କାର୍ଯ୍ୟ କରି ଆସୁଛନ୍ତି, ବିଭିନ୍ନ ଯୋଜନା ଯେଉଁ କରି ଆସୁଛନ୍ତି, ସେଠି ଆହୁରି କିଛି ଯୋଡ଼ି ହେଉଛି। ଏହା ଯେ 22,200 ସ୍ୱୟଂ ସହାୟକ ଗୋଷ୍ଠୀର 2.24 ଲକ୍ଷ ମିଶନ ଶକ୍ତି ମହିଳାଙ୍କୁ 619 କୋଟି ଟଙ୍କାର ବିନା ସୁଧରେ ଋଣ ଓ ସହାୟତା ପ୍ରଦାନ କରାଯିବ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କରିବେ। ଆଉ କିଛି ସମୟ ପରେ ସେ କବି ସୂର୍ଯ୍ୟନଗରରେ ପ୍ରଥମେ ପହଞ୍ଚିବେ। 11ଟା ବେଳକୁ ତାଙ୍କର କବି ସୂର୍ଯ୍ୟନଗରରେ କାର୍ଯ୍ୟକ୍ରମ ରହିଛି। ତାପରେ ସେ ହିଞ୍ଜିଳିକାଟୁ, ଅର୍ଥାତ୍ ନିଜସ୍ୱ ନିର୍ବାଚନ ମଣ୍ଡଳୀକୁ ସେ ଆସିବେ। ଏଠି ମଧ୍ୟ ସେଇ ସମପରିମାଣର ଯେଉଁ କାର୍ଯ୍ୟ ରହିଛି, ଆପଣଙ୍କର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କଥା କୁହନ୍ତୁ କିମ୍ବା ଭିତ୍ତିପ୍ରସ୍ତର ସ୍ଥାପନ କଥା କୁହନ୍ତୁ। ଅନ୍ୟପଟେ ଆଉ ଏକ ନୂତନ କଥା ଏଠି ଆମେ ଦେଖିବାକୁ ପାଉଛେ ଯେ ମିଶନ ଶକ୍ତି ଫାର୍ମ ଫ୍ରେଶ ମହିଳାମାନଙ୍କୁ ଗାଡ଼ି ଗୋଟେ ଗୋଟେ ବ୍ୟାଟେରୀ ଚାଳିତ ଯାନ ଦିଆଯାଇଛି, ଯୋଉଟାକି ଆମର କ୍ୟାମେରା ପର୍ସନ ରବିଙ୍କୁ କହିବି ସେ ଟିକେ ଦେଖେଇବେ, ସେ ଦିଗକୁ ଦେଖେଇବେ। ଯୋଉ ଗାଡ଼ି ଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛି, ସେଇ ଗାଡ଼ି ଗୁଡ଼ିକୁ ମହିଳାମାନେ ହିଁ ଚଲାଇବେ, ନିଜେ ସେମାନେ ଚଲାଇବେ, ନିଜେ ସେମାନେ ଗାଁ ଗାଁ ବୁଲିକି, ସାହି ସାହି ବୁଲିକି ସେ ପରିବା ବିକ୍ରି କରିବେ। ପରିବା ପ୍ରସ୍ତୁତ ରହିଛି, ଯାହାକୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ଏଠି ଶୁଭ ଉଦ୍ଘାଟନ କରିବେ। କେବଳ ସେତିକିରେ ପୂର୍ଣ୍ଣଚ୍ଛେଦ ପଡ଼େ ନାହିଁ, 20,000 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘରଡିହ ପଟ୍ଟା ବଣ୍ଟନ କରିବେ। ତ ବର୍ତ୍ତମାନ ସବୁ ମହଲରେ ଉତ୍ସାହ, ସବୁ ମହଲରେ ଆନନ୍ଦ। ତ ଅନ୍ୟପଟେ ଏଠି ଯୋଉ ଆମେ ଦେଖୁଛେ ଯେ ହିଞ୍ଜିଳିକାଟୁ ସହରରୁ ଅତି ନିକଟ ଯୋଉ ସମର ଝୋଳ ରହିଛି, ଏଠି କାର୍ଯ୍ୟକ୍ରମ ରହିଛି, ସଭା ମଞ୍ଚ ପ୍ରସ୍ତୁତ ହୋଇ ରହିଛି। ତ ଏହାପରେ ଏଠି କାର୍ଯ୍ୟକ୍ରମ ସରିଲା ପରେ ସେ ହିଞ୍ଜିଳିକାଟୁ ଯିବେ। ଆମର ସହଯୋଗୀ ପବିତ୍ର ପଚାରିବା, ହିଞ୍ଜିଳିକାଟୁରେ କ'ଣ ରହିଛି କାର୍ଯ୍ୟକ୍ରମ?
ହଁ, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଏଠାରୁ ପହଞ୍ଚିଲା ପରେ ଏଠାରୁ ଗୋଟେ କାର ରାଲିରେ ସିଧାସଳଖ ବାହାରିବେ। ହିଞ୍ଜିଳିକାଟୁ ସହରର ଉଭୟ ପାର୍ଶ୍ୱରେ ଲୋକମାନେ, ସାଧାରଣ ଜନତା ହୁଅନ୍ତୁ ଅବା ଦଳୀୟ କର୍ମୀମାନେ ହୁଅନ୍ତୁ, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଏହା ସହ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଦେବେ। ଏହା ସହ PWD IB ଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସେଠାରେ କିଛି ସମୟ
କିଛି ସମୟ ବିଶ୍ରାମ ନେବେ, ତାପରେ ପୁଣି ଥରେ ସେ ବାହାରିବେ ସଦର ମହକୁମା ଛତ୍ରପୁର ଯୋଉ କାର୍ଯ୍ୟକ୍ରମ ରହିଛି। ତ ଏଥିପାଇଁ ଆପଣଙ୍କର ବିଜେଡି ପ୍ରେମୀ କଥା କୁହନ୍ତୁ, ବିଜେଡି କର୍ମୀ କଥା କୁହନ୍ତୁ, ନେତା କଥା କୁହନ୍ତୁ, ସମର୍ଥକ କଥା କୁହନ୍ତୁ, ନବୀନ ପ୍ରେମୀ କଥା କୁହନ୍ତୁ, ସମସ୍ତଙ୍କ ମନରେ ଆନନ୍ଦ, ସମସ୍ତଙ୍କ ମନରେ ଉତ୍ସାହ। କ'ଣ କହିବେ ଆଜ୍ଞା?
ବହୁତ ଆନନ୍ଦ, ବହୁତ ଖୁସି ହେଇକି ଅଛୁ ସମସ୍ତେ। ସବୁ କର୍ମୀମାନେ, ଯୁବ, ଛାତ୍ର, ମା ଭଉଣୀମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ବହୁତ ଦିନ ପରେ ଆଜି ନିଜର ପ୍ରିୟ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ଦେଖିବା ପାଇଁ ଆସିଛନ୍ତି। ସେ କ'ଣ ବାର୍ତ୍ତା ଦେବେ ତାର ପ୍ରେରଣାଦାୟକ ହେବ।
ଅପେକ୍ଷା କରୁଛନ୍ତି, ତାକୁ ସମସ୍ତେ ଅପେକ୍ଷା। ପୁଣି ଥରେ ମୁଁ ଦେଖେଇବି ଯେ ବର୍ତ୍ତମାନ ସଭା ମଞ୍ଚ ପ୍ରସ୍ତୁତ ହୋଇସାରିଛି, କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଗମନକୁ।
ବିଲକୁଲ ପ୍ରକାଶ, ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ଯାଇକି ସଭାସ୍ଥଳରେ ପହଞ୍ଚିବେ।
ପ୍ରଥମେ ସେ କବି
ନିହାତି ଭାବରେ ଆଉ କିଛି ସମୟର ଅପେକ୍ଷା ରହିଛି। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ବାହାରିବେ ଗଞ୍ଜାମ ଜିଲ୍ଲା ଅଭିମୁଖେ, ତାପରେ ମାରାଥନ କାର୍ଯ୍ୟକ୍ରମରେ ଆଜି ତିନିଟି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ।